ଏ ସାରି ବାପା, ସାରି ବାପା ଗୋ।
ଓ।
ଆଗ କଉ କଟ ଭାତ ଗଣ୍ଡେ ନେଇ ଦେବି।
ହେଇ ତ ପଟୁଆଣେ।
କି ଗା କଉ କଟ ଯିବି?
ହେଇ ତ ତଳେ ଆସିଲେ ଡୁମଡୁମା ପାଇବୁ।
କି ଗା ମୁଁ ଏକିଆ ଯାଇପାରୁନି, ହେମାଳିଆକୁ ପଠେଇଦେଲେ ହେଇତାନି।
ପଠେଇ ଦଉଛି, ପଠେଇ ଦଉଛି।
ଏ ମଝିରେ ନଙ୍ଗଳ ଗାଛ ମାରି ଦେଇଛି, ଏଇ ନଙ୍ଗଳ ଗାର ଦେଖି ଆସ ଭାରେ।
କି ଗା ତମେ ଟିକେ ଟିକେ ପାଖକୁ ପାଖ ଆଣିଲେ ସିନା ଯିବି।
ଆସ ଆସ ଆସ, ଭାତ ଆଣ ଖାଇବା, ଭୋକ ହେଲା ନା, ଭୋକ ହେଲା ନା।
କେମିତି ଖାଇବ?
ଖାଇବ।
କେମିତି ଖାଇବ?
ତମେ ଯେମିତି ଆଣିଛ।
ସତ କହୁଛ?
ହଁ।
ଏ ଭେଣେଇ ସଙ୍ଗାତ ଗୋ, ଆସ ଟିକେ ଟିକେ କାଠିଟା ଆଗ ଘଷ, ତାପରେ ଦେଖ।
ହ୍ୟାଲୋ।
ହ୍ୟାଲୋ।
ଏ ଝିଅ।
ହ୍ୟାଲୋ।
କାଲି ସନ୍ଧ୍ୟା ବେଳୁ ଶାଗ ଗଣ୍ଡେ କାଟି ଦେଇଥିଲି ଯେ ଆଉ ବିକି ପାରିଲିନି, ଗରାଖି ବି ଆଇଲାନି।
ଓ ମାଇ ଗଡ, ଏଇ ଗାଁରେ କେତେ ମା ଭଉଣୀ ମୋର ବସିଛନ୍ତି। ଗଲୁ ତୁ ଶାଗରା ହେଇପଟେ ଟିକେ ବିକି, ମୁଁ ଏଇ ଯୋଉ ତ ଜଇଁ।
ଆଗ ମା ଭଉଣୀ ମାନେ, ଆଗ ଶାଗ ରଖିବ କି? ଏ ମାଉସୀ, ଶାଗ ସୁଗି ରଖୁନ କି ଆଉ କି ନିଜେ ବନେଇଛ ଘରେ? ଆଲୋ ଝିଅ।
ଆଉ।
ଆଲୋ ଠେକେଇ, ଶାଗ ସୁଗି ତ ରଖୁନାହାନ୍ତି।
କିଲାରା ରଖିବେ।
ଆଁ?
ରଖିବେ।
ତାର ହେଲି ଚାଷୁଣୀ ଗନା ସାରେ
ଫୁଲି ବାସୁଣୀ।
ତାର ହେଲି
ଚାଷୁଣୀ ଗନା ସାରେ ଫୁଲି ବାସୁଣୀ।
ଦଣ୍ଡି ଗୁଣାକୁ
ହଲାଇ ଘରେ।
ଆଣିଛି କୁସୁଳା ଶାଗ ମାଉସୀ ପିଆଜ ପକାଇ
ଭାଜ। ଆଣିଛି କୁସୁଳା ଶାଗ ପିଆଜ ପକାଇ ଭାଜ।
ବିଡ଼ା 5 ଟଙ୍କା ଜାଣ ନିୟମ ଶାଗ। ଆଳୁ କିଲୋ 5 ଟଙ୍କା ଶାଗ, ତା ସଙ୍ଗେ ଆଣିଛି ଲଙ୍କା। ଆଳୁ କିଲୋ 5 ଟଙ୍କା ଶାଗ, ତା ସଙ୍ଗେ ଆଣିଛି
ଲଙ୍କା।
ନିୟମ ମାଉସୀ ମୋ ଶାଗ। ଆଣିଛି ସୁଜୁନା ଛାଇ ଗୋ ବିଡ଼ା 5 ଟଙ୍କା ପାଇଁ। ଆଣିଛି ସୁଜୁନା ଛାଇ ଗୋ
ବିଡ଼ା 5 ଟଙ୍କା ପାଇଁ।
ନିୟମ ମା ଭଉଣୀ ମୋ ସୁଜୁନା। ଆଲୋ ଝିଅ।
ଅଲୋ ନାନୀ।
ଆଲୋ, ତମ ଅଣ୍ଡରା ମାନେ ଭାତ ଭୁତି ଖାଇନାହାନ୍ତି କି?
ମୁଇଁ ତ ଯାଇ ହେଇନି।
ହେଁ?
ତାଙ୍କ ଅଣ୍ଡରା।
ଆଲୋ, ତ ଘଇତା ଭାତ ଖାଇନି କି?
ପିଲା ମତେ ତୁଣ ପଚାରୁଛି କିରା କିରା।
ଏ ତୁଣ ଯେ କୁଆଡେ ଗଲେ ଅଣ୍ଡରା?
ତମେ ଯୋଉ ଭାତ ଆଣିଛ, କିଲୋ କଣ କଣ ଆଇଟମ ଆଇଛି ସିନା।
ହଁ। ଆଗ ଏ ଶୁଣ।
ଓ ମାଇ ଗଡ, ଖାଲି ତେନ୍ତୁଳି ଖଟା।
ତମେ ତମ ଲାଗି କଣ ନ ଆଣିଛୁ? ଆଁ? ଖାଲି ଖାଇଲେ ଖାଲି ନାଳ ବାହାରିବ, ଜାଣିଲ କି?
ଯା କହିଲ।
ଏ ଆସ ଆସ ବାବୁର ବୁଆ, ଆସ ଆସ ବାବୁର ବୁଆ।
ଜଣା ତେଲେ ପର ଜଣା ବେସାର ଦେଇ। ଆଗୋ ଏ ମାଳିଆ ଆରେ, ହଳଦୀ ମସଲା ନାହିଁ ଯତନେ ଭାଜିଛି ଛାଇଁ, ଯତନେ ଭାଜିଛି। ହଳଦୀ ମସଲା ନାହିଁ ଯତନେ ଭାଜିଛି ଛାଇଁ, ଯତନେ ଭାଜିଛି। ଆସ ଆସ ବାବୁର ବୁଆ, ଆସ ବାବୁର ବୁଆ।
ବନ୍ଧ ତଳେ କଲ ଖେତ ପେଜ ବୁହା କଲ ନାଥ, ପେଜ ବୁହା କଲ। ବନ୍ଧ ତଳେ କଲ ଖେତ ପେଜ ବୁହା କଲ ନାଥ, ପେଜ ବୁହା କଲ। ମତେ ନ କହି ରହିଲ ବଧାନା ଗଲେ। ହେଣ୍ଡୁଆ ଚଟୁଣି ବଟା ତା ସଙ୍ଗେ ଆଣିଛି ଖଟା, ତା ସଙ୍ଗେ ଆଣିଛି। ହେଣ୍ଡୁଆ ଚଟୁଣି ବଟା ତା ସଙ୍ଗେ ଆଣିଛି ଖଟା, ତା ସଙ୍ଗେ ଆଣିଛି। ଜଡ଼ା ତେଲ ପରଧନା ଫୁଟଣା ଦେଇ। ଏ ଭେଣେଇ, କେତେ ଯତନରେ ଆଣିଛି ମା।
ଓ। ଆଣିଛି।
ଏ କାଠି ପତ୍ର ଘରେ ଅଛ ମା, ଏଇନ ଖାଇବ, ବସ ତ ହିଡ ମୁଣ୍ଡେ।
ଦେ ନାଇଁ ଧରି ଟଙ୍କା।
ଓ ମା, ବସ ନା, ତୁମର ଭାଇ କେ ବି ଡାକ। ଏ ଡାର୍ଲିଂ, ତମେ ଟିକେ ବସିକି ଖାଇଦିଅ, ମତେ ସେଇଟା ଭଲ ଲାଗେନି।
ନାଚକମଣି ଚୁରବେଣୀ ଆଲୋ ମର।
ଏ ମାଳିଆ, ତୁଇ ଖାଇବୁନି?
ନାଇଁ ନାଇଁ।
ମୁଇଁ ଖାଇସାରିଲି ନା।
ସାଙ୍ଗ ଭେଣେଇ, ସିଏ କଣ ଖାଇବ?
ହଁ।
ମତେ ଦେଖିକିରି ପରା ସିଏ ଖାଲି ଖାଇ ଦଉଛି।
ଖାଲି ଫିକା ଫିକା ନାଗୁଛି ଏ ଦୁନିଆ।
ତତେ ଦେଖିଲେ ତ ତାର ପେଟ ପୁରି ଯାଉଛି ଲୋ।
ଓ ମାଇ ଗଡ, ମାର ମତେ 200 ଟଙ୍କା।
ପାଇଁ ମନ ଛାନିଆ, ଏ ଫିକା ଫିକା ନାଗୁଅଛି ନୂଆ ଦୁନିଆ।
ଓ ମାଇ ଗଡ।
ଶୋଇ ସାଟିଂ ଡାର୍ଲିଂ।
ଆଗ ଏ ଭେଣେଇ, ତମ ସାଙ୍ଗେ ମୋର ଯାତ୍ରା ଦେଖି ଯିବା ପାଇଁ ଭାରି ଇଚ୍ଛା ହଉଛି।
ହଁ। କିଲୋ, ରାତିରେ ଯିବା ଆଜି।
ଆଁ?
ରାତିରେ।
ଏଇନେ ଯିବି।
ହଁ।
ଏଇନେ ଯିବି।
ଆଲୋ ହଁ, ଦିନ ଯାତ୍ରା ହଉଛି କହୁଛି ରାତିରେ ଯିବୁ।
5 ଟଙ୍କା ହଉଛି, ମୁଁ ଦେଖିଯିବି।
ହଁ।
ହଁ, ଏଇନେ ଯିବି।
ଏଇନା ଯିବୁ?
Darling, I love you darling, ମୁଁ ଯିବି, ସତ କହୁଛି, ତମେ ମତେ ଟିକେ ନେଇ ଚାଲ।
ମୁଇଁ ତୁମକୁ ଏତେ ଭଲ ପାଉଛି।
ସାଇ କହୁଥାଏ ରେ ଭେଣେଇ ଗୋ, ଶୁଣ ମାଗୁଣା ମଣି, ଶୁଣ ମାଗୁଣା ମଣି। ହସି ପଦ କଥା ନ କୁହ ଗୋ ମୋର ବଡ଼ ଭେଣେଇ।
କିଲୋ।
କିଲୋ।
ଶୁଣୁ।
କଣ?
ହସିକିରି କହିବା ପାଇଁ ଭାରି ଇଚ୍ଛା ହଉଛି।
କଣ ପାଇଁ କହୁନ? ତମେ ଖାଲି ମୁଲକି ହସ ମାରୁଛ।
ତୋ ନାନୀ ମତେ ଟିକେ ଆକ୍ସିଡେଣ୍ଟ ଦଉଛି, ତୋ ନାନୀ ମତେ ଟିକେ ଡର ଦଉଛି।
ଓ ମାଇ ଗଡ। ଏ ନାନୀ, ନାନୀ କଥା ଛାଡ ମ, ଏଟା ସୁମିତ୍ରା କଣ କରିବ? ତମେ ଆମେ ଯାହା କରିବା ନା।
ଦାଇ ସାହୁ ସୁଚିରେ ଲୋ, ମନେ ନ କରି, ମନେ ନ କରି। ଯାତରା ଦେଖିବା ସକାଶେ ଲୋ ମନ ବଳିଛି।
ବାହା ହେଇଛ, ଯାହାହେଲେ ବି ଟିକେ ସାଇଲେଣ୍ଟ ରହିବ ନା ଆଉ।
ହଁ।
ନାନୀ ଗାଳି ଦେଲେ ମନ କରିବ ଧୀରା, ମନ କରିବ ଧୀରା। ମନ ବଳି ଅଛି ଭେଣାଇ ଦେଖି ଦଣ୍ଡ।
କିଲୋ ଦଣ୍ଡ ଯାତ୍ରା ଦେଖିଯିବ।
ଓ ମାଇ ଗଡ, ସେଇ ଗାଁଟା କଣ ଯେ ପଥର ଖୋଳିଆ ଗାଁଟା ସେଇଠି ହଉଛି।
ଆଁ?
ସେଇ ପଥର ଖୋଳ ଗାଁଟା କଣ?
କିଲୋ ନୂଆ କେସଲାରେ ଦଣ୍ଡ ହଉଛି ଆଜି।
ଓ ମାଇ ଗଡ, ସେଟା ତାଳ ବାହାରି କହନ୍ତି।
ଯାଇ ବେଶ ମନ ନ କରି ଦତା, ମନ ନ କରି ଦତା। ଯାତ୍ରା ଦେଖିବା ସକାଶେ ମନ ବଳିଛି।
ଏ ଭେଣେଇ, ଯାତ୍ରା ଦେଖି ଯିବା ଯେ
ଆଉ ହଁ,
ପଇସା ନାହିଁ ନା।
ପଇସା ନାହିଁ।
ଗୋଟେ ବି ନାହିଁ ନା, ଟଙ୍କାଟେ ବି ନାହିଁ ନା।
ପଇସା ନାହିଁ ନା?
ଗୋଟେ ପିଲା କହିଲା 200 ଦେବି, ଠକିଦେଲା।
କିଲୋ ତମ ଟିକେ ସୁଭଦ୍ରା ଯୋଜନା ସବୁ ପଇସା
ଆଲୋ ନାନୀ, ସୁଭଦ୍ରା ଯୋଜନାରେ କଣ ଏଇ ଯାତ୍ରା ଦେଖିଯିବା ନା କିଛି?
ମୋ ମୋବାଇଲ ମେସେଜ ଆଇଛି। ସୁଭଦ୍ରା ଯୋଜନା ପଇସା ତମ ଟିକେ ଆଇଛି।
ସେରା କଣ ମୁଁ ଯାତ୍ରା ଦେଖିଯିବା ନାଇଁ ରଖିଛି?
ଆଉ କଣ କରିବୁ କି?
ଓ ମାଇ ଗଡ, ତମେ ତ ମତେ ପଇସା ପତ୍ର କିଛି ଦେଲ ନାହିଁ। ମୁଁ ସେଇଟା ସବୁ ଠୋଳି ଠୋଳା କରି ରଖିଥିଲି, ଗୋଟେ ହାର କରିବି ଆଉ।
କି ବେଶ ସାଜିବି ଭେଣାଇ ଗୋ, ହସ୍ତେ ପଇସା ନାହିଁ, ହସ୍ତେ ପଇସା ନାହିଁ। ଆଧୁନିକ ବେଶ ସାଜ ଗୋ ମୋର ବଡ଼ ଭେଣାଇ।
କିଲୋ ତୋର ବେଶ କଣ ଅଛି?
ଓ ମାଇ ଗଡ, ଏଟା କୁର୍ତ୍ତାଟା ମତେ ଭଲ ଲାଗୁନି, ମତେ ଜିନ୍ସ ପ୍ୟାଣ୍ଟ ଆଣିଦିଅ।
କିଲୋ ତୁ ଯେତେବେଳେ ସିନ୍ଦୁର ତ ମଥାରେ ଦବୁ ସେତେବେଳେ ଶାଢୀ ଖଣ୍ଡିଏ ନବୁ।
ଓ ମାଇ ଗଡ, କିଛି ନାହିଁ, ଖାଲି ଖାଲି ଲାଗୁଛି।
ପିନ୍ଧିବାକୁ ଦେବି ଶାଢୀ କିଲୋ, ମୁଣ୍ଡ ସିନ୍ଦୁର ଟୋପା, ମୁଣ୍ଡ ସିନ୍ଦୁର ଟୋପା। କାନେ ଝରା ଫୁଲ ଖଞ୍ଜି ଦେବି, ପାଦ ସରୁଆ।
ଆଲୋ ଝିଅ, ଆଲୋ ଦେଖେ, ନାନୀ କି ତ ବାହାଘର ହେଇଛି ଯେ ତା ଦେହରେ ମାଂସ ଟିକେ ନାହିଁ।
ଆଲୋ ନାନୀ, ଆଗ ଭେଣେଇ, ସମସ୍ତେ ଗୋଟେ ଗୋଟେ ବାହା ହେଇଛେ, ତମେ ଯୋଡ଼େ ବାହା ହବ?
ହଁ ହଁ
ମୋ ନାନୀକୁ ପଚାରିଲା ଯୋଡ଼େ ବାହା ହବ।
ହଁ,
ଓ ମାଇ ଗଡ, ଖାଲି ଚଡା ଚଡା ଦେବି।
ଦଣ୍ଡ ବାଜିବ।
କଥା କହିଲ ଭେଣାଇ ଗୋ, ବଡ଼ ଅନୀତି କଥା, ବଡ଼ ଅନୀତି କଥା। ବିବାହ ନାହିଁ ଭେଣାଇ ଗୋ, ମଶା ମାରିଛି କଥା।
କିଲୋ ତାହେଲେ ତମର ବିବାହ ବୟସ ଆସିଯାଇଛି। ହଉ ଦେଖିବା ଆଉ କହିବା ଆଉ।
ଭାରି ଭାରି ଭାରି। ଓ ମାଇ ଗଡ, ଭାରି।
ବିବାହ ପାଇଁ ତୁମରି ଯେବେ ମନ ଯେବେ ମନ ବାପାଙ୍କୁ କହିଲା ପଇସା ଖେଳ ଦେବି ବିବାହ।
ଆଲୋ ଝିଅ ଲୋ, ଆମେ କାହାରି ସାଙ୍ଗେ ଯିବାନି, ଆନ୍ତ୍ରି ସାଙ୍ଗରେ ଯିବା।
ଅଲା, ଆମେ କାହାରି ସାଙ୍ଗରେ ଯିବାନି, ଭେଣେଇ ଘଇତା କରିବା।
ହଁ।
ଓ ମାଇ ଗଡ, କେତେ ସ୍ୱାଦ ଯେ।
ଆଲୋ ଭେଣେଇ ଘଇତା କଲେ ଭାରି ସୁଖ ଲୋ।
ହଲୋ।
ଜାତି ହେଲେ ହେଉ ଅପାରଗ, ନିଜ ଜାତିରେ ଯିବି, ନିଜ କୁହେ ପ୍ରମୋଦ ଭେଣାଇ ସଙ୍ଗେ ଯିବି।
ହଉ, ତମେ ଘରକୁ ଚାଲ, ଆମେ କାମ ସାରିକିରି ଯାଉଛୁ। ହେଲା, ଯାଅ ଯାଅ ଯାଅ। ସବୁ ସବୁ।